ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଧିକାରୀମାନେ ଅଛନ୍ତି ଚଢ଼ଉରେ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା। ଦେଖନ୍ତୁ, ବହୁ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରିକି ନେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍, କାରଣ ସେ ଚଢ଼ଉ ବର୍ତ୍ତମାନ ଜାରି ରହିଛି। ଏବଂ ଯେଉଁ କମ୍ପ୍ୟୁଟର କଥା କୁହାଯାଉଛି ଏବଂ ଯେଉଁ ଅଲ୍ଟ୍ରାସାଉଣ୍ଡ ମେସିନ୍ କଥା କୁହାଯାଉଛି, ସେ ମେସିନ୍କୁ ମଧ୍ୟ ବର୍ତ୍ତମାନ ଜବତ କରିବେ। କାରଣ ଏଇ କଟକ ସହରରେ ଏଭଳି ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଚଢ଼ଉ ଇଏ ନୂଆ କଥା ନୁହେଁ। ବିଭିନ୍ନ ସମୟରେ ଏଭଳି ଚଢ଼ଉମାନ ଜାରି ରହିଥାଏ। କିନ୍ତୁ ଯେତେ ଚଢ଼ଉ ହେଲେ ମଧ୍ୟ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନେ କେଉଁଠି ଥାଏ। କିନ୍ତୁ ଆଜିର ଏ ଚଢ଼ଉ କଟକର ଯେଉଁ ରହିଛି ବାଦାମବାଡ଼ି ରକ୍ସି ଲେନ୍ ଅଞ୍ଚଳରେ ଚଢ଼ଉ ଚାଲିଛି। ଯାହା ମୁଁ କହୁଥିଲି, ପାଖାପାଖି 2.5 ଘଣ୍ଟା ହେଇଗଲାଣି ଚଢ଼ଉ ଚାଲିଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ରକ୍ସି ଲେନ୍ର ଦୁଇଟି ଜାଗାରେ ଚଢ଼ଉ ଚାଲିଛି ଏବଂ ଗୋଟେ ଜାଗାରେ ଆଗରୁ ଚଢ଼ଉ ଥିଲା ଏବଂ ଏବେ ଆଉ ଗୋଟିଏ ଜାଗାରେ ମଧ୍ୟ ଚଢ଼ଉ ଚାଲିଛି। ଏବଂ ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ଏ ଚଢ଼ଉରେ ସାମିଲ ହେଇଛନ୍ତି, ତାଙ୍କ ସହିତ ଡ୍ରଗ୍ ଇନ୍ସପେକ୍ଟର ମଧ୍ୟ ସାମିଲ ହେଇଛନ୍ତି। ଏବଂ କିଛି ଯାହା ସୂଚନା ମିଳିଛି, କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହେଇଛି। ଯାହା ଡ୍ରଗ୍ ଇନ୍ସପେକ୍ଟରଙ୍କର ସୂଚନା ଅନୁସାରେ କିଛି ମେଡ଼ିସିନ ମଧ୍ୟ ଜବତ ହେଇଛି। ଯେଉଁ ମେଡ଼ିସିନ ଗୁଡ଼ିକ ସେତିକିବେଳେ ଯେଉଁ ଲିଙ୍ଗ ନିରୂପଣ ବେଳେ ବ୍ୟବହାର କରାଯାଇଥାଏ, ସେଇ ମେଡ଼ିସିନ ମଧ୍ୟ ଜବତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଏଇ ଜାଗାରେ ଏମିତି ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଚାଲିଥିଲା ଏବଂ କେଉଁମାନେ ଏଠିକି ଆସୁଥିଲେ, ପ୍ରକୃତରେ ଯେଉଁମାନେ ରହିଛନ୍ତି, ରାକେଟ୍ ଗୋଟେ କାମ କରୁଥିଲା। ଏଇ ସେ ଜାଗାକୁ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ବିଶେଷ କରି ଆପଣ ଜାଣିଛନ୍ତି କଟକ ସହର ଟିକେ ନହେଲେ ଏପଟକୁ ଆପଣଙ୍କର ଯାହା ହେଇଛି, ଯାହା ଯାହା ଇଏ
ନାଇଁ, ଶୁଣନ୍ତୁ, ଆପଣ PCPNDTର ଅଧିକାରୀମାନେ ଆଇଛନ୍ତି, ସେମାନେ ରେଡ୍ କରୁଛନ୍ତି ଏବଂ ସେମାନେ ଡ୍ରଗ୍ ପାଇଛନ୍ତି କିଛି।
କ'ଣ କ'ଣ ସାମଗ୍ରୀ ପାଇଛନ୍ତି?
ସେ ଡ୍ରଗ୍ ଆଇଟମ୍ ଗୁଡ଼ା ବର୍ତ୍ତମାନ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ଯନ୍ତ୍ରପାତି ମିଳିଛି ବୋଲି କ'ଣ କିଛି?
ହଁ, ତାଙ୍କର ସେମାନେ କହିବେ, ସେମାନେ PCPNDT ଯେ ଲିଗାଲ ଆଡ଼ଭାଇଜର ଆସିଛନ୍ତି, ସେମାନେ ସେ ଡିସ୍କସନ୍ କହିବେ। ଆମର କିଛି ମେଡ଼ିସିନ ପାଇ, ସେଟା କନଫିଡେନ୍ସିଆଲ ଅଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। କିଛି ମେଡ଼ିସିନ ପାଇଛୁ ଆମେ, ତାକୁ ଜବତ କରୁଛୁ।
ସାର୍, କେଉଁ କେଉଁ ଟିମ୍ ଚଢ଼ଉ କରୁଛନ୍ତି ଆପଣଙ୍କ ସହଯୋଗ?
ନାଇଁ, ଆମେ ଆଜି ଇନଫର୍ମେସନ୍ ପାଇଲୁ, କନଫିଡେନ୍ସିଆଲ, ଆମେ ଇମିଡ଼ିଏଟ୍ ପାଇଲା ପରେ ଆସି ଚଢ଼ଉ କରୁଛୁ। Thank you.
କ'ଣ କ'ଣ ଜବତ କରି ଖାଲି ମେଡ଼ିସିନ ନା ଆଉ କିଛି?
ଅଲ୍ଟ୍ରାସାଉଣ୍ଡ ମେସିନ୍ ବିଷୟରେ କହିବେ ଆମର PCPNDT ଅଧିକାରୀ। ଆମର ଡ୍ରଗ୍ ଗୁଡ଼େ, ବହୁତ ଗୁଡ଼ିଏ ଡ୍ରଗ୍ ଆମେ ପାଇଛୁ, ସେଟା ବର୍ତ୍ତମାନ ସିଜର ଚାଲିଛି।
ସାର୍, ସେ ଯେଉଁ ଡ୍ରଗ୍ ଗୁଡ଼ା ପ୍ରକୃତରେ କ'ଣ ପାଇଁ ୟୁଜ୍ ହେଉଥିଲା ବୋଲି ଆପଣ ଭାବୁଛନ୍ତି?
ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି ପାଇଁ ୟୁଜ୍ ହେଉଥିଲା କିଛି ଅଛି, ଅଲଗା ମେଡ଼ିସିନ ବି ଅଛି, କହିବା ଛାଡ଼। ନାଇଁ, ନୋ ଆଇଡ଼ିଆ, ମୁଁ ଇନଭେଷ୍ଟିଗେସନ୍ ଚାଲିଛି। PCPNDT ଅଧିକାରୀ ଯିଏ ଲିଗାଲ ଆଡ଼ଭାଇଜର କହିବେ ସେ ବିଷୟରେ।
ଓକେ,
PCPNDT କହିବେ।